ଶୋଏବ ଅଖତର କ୍ରିକେଟ ଦୁନିଆର ଏମିତି ଏକ ନାଁ, ଯୋଉ ନାଁ ଶୁଣିଲେ ବଡ଼ ବଡ଼ ବ୍ୟାଟ୍ସମ୍ୟାନ ମାନଙ୍କର ରାତିର ନିଦ ହଜି ଯାଉଥିଲା। ଲାଇନ୍ ଲେନ୍ଥର ତ କୌଣସି ଆକାର ପ୍ରକାର ନଥିଲା, ତା ଉପରେ 150 ସ୍ପିଡର ସେ ଭୟଙ୍କର ବଲ୍, ଯୋଉଟା ଶୋଏବ ଅଖତରର ଗର୍ବ ଅହଙ୍କାରକୁ ହାଇ ଲେବୁଲ ନେବା ପାଇଁ ସଫିସିଏଣ୍ଟ ଥିଲା। କିନ୍ତୁ କୁହାଯାଏ ନା, ଗର୍ବ ସେତିକି କର ଯେତିକି ତମେ ହଜମ କରିପାରିବ। କିନ୍ତୁ କିଏ ଜାଣିଥିଲା ଶୋଏବ ଅଖତରଙ୍କର ସେ ଗର୍ବିତିଆ ଭୁଲ ଦିନେ ତାଙ୍କ ପାଇଁ ଭାରି ପଡ଼ିବ ବୋଲି। ଆଉ ସେ ଭୁଲ ଏଇଆ ଥିଲା, ଭାରତୀୟ ଖେଳାଳି ମହେନ୍ଦ୍ର ସିଂ ଧୋନିଙ୍କ ସହିତ ପଙ୍ଗା। ଆସନ୍ତୁ ଦେଖିବା କ୍ରିକେଟ ଦୁନିଆର ଏ ରହସ୍ୟ ରୋମାଞ୍ଚକର କାହାଣୀ, କେମିତି ସେଦିନ ମହେନ୍ଦ୍ର ସିଂ ଧୋନି ଶୋଏବ ଅଖତରଙ୍କୁ ମୁହଁତୋଡ଼ ଜବାବ ଦେଇଥିଲେ। ମୁଁ ଚନ୍ଦନ ସେନାପତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏ ସ୍ପେଶାଲ ଭିଡିଓରେ। ମହେନ୍ଦ୍ର ସିଂ ଧୋନି ଆରମ୍ଭରୁ ଚାରିଟା ମ୍ୟାଚ୍ ଖରାପ ଖେଳିବା ପରେ ଏବେ ପାକିସ୍ତାନ ବିପକ୍ଷରେ ବାହାରନ୍ତି ଖେଳିବା ପାଇଁ। ଆଉ ପାକିସ୍ତାନୀ ମାନେ ମହେନ୍ଦ୍ର ସିଂଙ୍କର ଲମ୍ବା ଲମ୍ବା ବାଳ ଦେଖି ବହୁତ ସାରା ମଜାକ ଉଡ଼େଇଥିଲେ। ଏମିତିକି ମହେନ୍ଦ୍ର ସିଂ ଧୋନିଙ୍କୁ ନର୍ତ୍ତକୀ ସହିତ ମୁଜରା କରିବାକୁ କହିବାକୁ ପଛେଇ ନଥିଲେ। କିନ୍ତୁ ସେହି ମ୍ୟାଚ୍ ପୂର୍ବରୁ ଜମାରୁ ପାକିସ୍ତାନୀ ମାନଙ୍କୁ ଜଣା ନଥିଲା, ମହେନ୍ଦ୍ର ସିଂ ଧୋନି ନାମକ ଏ ପିଲା ପାକିସ୍ତାନୀ ନାମକ ଏ ମାଙ୍କଡ଼ ମାନଙ୍କର ଏମିତି ଜଣେ ମାଙ୍କଡ଼ ନଚା ମାଷ୍ଟର, ଏ ପାକିସ୍ତାନୀ ମାଙ୍କଡ଼ ମାନଙ୍କୁ ଥେଇ ଥେଇ କରି ନଚେଇବା ପାଇଁ ଦିନ ଗଣୁଥିଲେ। ବନ୍ଧୁ, ମହେନ୍ଦ୍ର ସିଂ ଧୋନିଙ୍କର ଏ ପୁରା ବିସ୍ଫୋରକ ପାରି ପାକିସ୍ତାନ କେବେ ବି ଭୁଲି ପାରିବନି। ବନ୍ଧୁ, ଏ କାହାଣୀର ଆରମ୍ଭ ହୁଏ ବର୍ଷ 2004ରେ। ବର୍ଷ 2004ରେ ଇଣ୍ଡିଆନ ଟିମ୍ରେ ମହେନ୍ଦ୍ର ସିଂ ଧୋନିଙ୍କୁ ଖେଳିବାକୁ ତ ଏଣ୍ଟ୍ରି ମିଳିଯାଇଥିଲା, କିନ୍ତୁ ତାଙ୍କ ପ୍ରତିଭାକୁ ପୁରା ଦୁନିଆ ଜାଣିନଥିଲା। କାହିଁକି ନା ମହେନ୍ଦ୍ର ସିଂ ଧୋନି ଆରମ୍ଭ ଚାରିଟା ମ୍ୟାଚରେ ମାତ୍ର 10-12 ରନ୍ କରିଥିଲେ। ଆଉ ସେତେବେଳେ ଭାରତୀୟ କ୍ରିକେଟର ପରିସ୍ଥିତି କିଛି ଏମିତି ଥିଲା, ଯେକୌଣସି ନୂଆ ଖେଳାଳି ଆସି ଚାରି ପାଞ୍ଚଟା ମ୍ୟାଚ୍ ଯଦି କିଛି ଖାସ ରନ୍ କରିପାରୁନଥିଲା, ତାହେଲେ ସେ ଖେଳାଳିକୁ ଡ୍ରପ୍ କରି ଦିଆଯାଉଥିଲା, ତାଙ୍କୁ ବାହାରର ରାସ୍ତା ଦେଖେଇ ଦିଆଯାଉଥିଲା। ଆଉ ମହେନ୍ଦ୍ର ସିଂ ଧୋନିଙ୍କ ସହିତ କିଛି ଏମିତି ହବାକୁ ଯାଉଥିଲା। ଆଉ ସେତେବେଳେ ପୁରା ମିଡିଆ ବି ଧୋନିଙ୍କ ପଛରେ ଲାଗି ଯାଇଥିଲା। ଧୋନିଙ୍କୁ ଟିମ୍ରୁ ବାହାର କରିବା ପାଇଁ ସବୁ ରାସ୍ତା ଖୋଲା ଯାଇସାରିଥିଲା। ଆଉ ସେତେବେଳେ ଧୋନିଙ୍କର ଏ ବିଷମ ପରିସ୍ଥିତିରେ ଯେତେବେଳେ ସମସ୍ତେ ତାଙ୍କ ବିରୁଦ୍ଧରେ ଲାଗି ପଡ଼ିଥିଲେ, ସେତେବେଳେ ଜଣେ କେବଳ ତାଙ୍କର ରକ୍ଷା କବଚ ହେଇ ତାଙ୍କୁ ରକ୍ଷା କରିଥିଲେ। ସେ ହେଉଛନ୍ତି ଦାଦା, ମାନେ ସୌରଭ ଗାଙ୍ଗୁଲି। ଆଉ ସେ ସମୟରେ ଭାରତର କୋଚ୍ ଥିଲେ ଚାପେଲ। ଆଉ ଚାପେଲ ବି ଚାହୁଁନଥିଲେ ଧୋନି ଟିମ୍ରେ ଖେଳନ୍ତୁ ବୋଲି, କିନ୍ତୁ ଦାଦାଙ୍କର ଜିଦ୍ ଥିଲା, ଯାହା ବି ହଉ ମହେନ୍ଦ୍ର ସିଂ ଧୋନି ଖେଳିବେ। ଆଉ ସେଇଆ ବି ହେଲା। ପାକିସ୍ତାନ ବିପକ୍ଷ ସିରିଜରେ ଦାଦାଙ୍କ ଖେଳାଳି ଲିଷ୍ଟରେ ଧୋନିଙ୍କୁ ସାମିଲ କରାଗଲା। କିନ୍ତୁ ବିଡ଼ମ୍ବନାର ବିଷୟ ଏଇଆ ଥିଲା ଯେ ଧୋନିଙ୍କ ତାଙ୍କ ଭାଗ୍ୟ ସାଥ ଦଉନଥିଲା। ପାକିସ୍ତାନ ବିପକ୍ଷର ଏଇ ଫାଷ୍ଟ ମ୍ୟାଚରେ ଧୋନିଙ୍କ ବ୍ୟାଟ୍ ଧୋନିଙ୍କ ସାଥ ଦେଇନଥିଲା। ମାତ୍ର 5 ରନ୍ କରି ଆଉଟ୍ ହେଇଯାଇଥିଲେ ମହେନ୍ଦ୍ର ସିଂ ଧୋନି। ଆଉ ଏଠି ଧୋନିଙ୍କ ସହିତ ଭାରତର କ୍ୟାପ୍ଟେନ ସୌରଭ ଗାଙ୍ଗୁଲିଙ୍କୁ ବି ସବୁଆଡୁ ଟ୍ରୋଲିଂର ଶିକାର ହେବାକୁ ପଡ଼ିଥିଲା। ଆଉ ଧୋନିଙ୍କୁ ବାହାର କର, ବାହାର କର ସ୍ୱର ସବୁଆଡ଼େ ଶୁଣିବାକୁ ମିଳିଥିଲା, ଯୋଉ ସ୍ୱର ସୌରଭ ଗାଙ୍ଗୁଲିଙ୍କୁ କିଛି ବି ଫରକ ପକେଇବାକୁ ଦିଏନି। ଆଉ ଏହି ସିରିଜର ସେକେଣ୍ଡ ମ୍ୟାଚରେ ପୁଣି ଦାଦା ସୁଯୋଗ ଦିଅନ୍ତି ଧୋନିଙ୍କୁ ଖେଳିବା ପାଇଁ। ଆଉ ଏ ସେକେଣ୍ଡ ମ୍ୟାଚରେ ଦାଦା ଫାଷ୍ଟ ଟସ୍ ଜିତି ବ୍ୟାଟିଂ କରିବା ପାଇଁ ନିଷ୍ପତ୍ତି ନିଅନ୍ତି। ଆଉ ଭାରତ ପକ୍ଷରୁ ସେହୱାଗ ଆଉ ସଚିନଙ୍କ ଯୋଡ଼ି ଆସନ୍ତି ଖେଳିବା ପାଇଁ। ଆଉ ଆସୁ ଆସୁ ବୀରେନ୍ଦ୍ର ସେହୱାଗ ପ୍ରହାର କରିବା ଆରମ୍ଭ କରିଦିଅନ୍ତି। କ୍ରିକେଟର ଭଗବାନ ସଚିନ ତେନ୍ଦୁଲକର ମାତ୍ର 5 ରନ୍ କରି ରନ୍ ଆଉଟ୍ ହେଇଯାଇଥିଲେ, ଯୋଉଟା ଭାରତ ପାଇଁ ଥିଲା ଗୋଟେ ବଡ଼ ଝଟକା। ଆଉ ସବୁଥର ସଚିନ ତେନ୍ଦୁଲକର ଆଉଟ୍ ହେଇଯିବା ପରେ ସୌରଭ ଗାଙ୍ଗୁଲି ଆସନ୍ତି ବ୍ୟାଟିଂ କରିବା ପାଇଁ। କିନ୍ତୁ ଆଜି କିଛି ଭିନ୍ନ ଦୃଶ୍ୟ ଦେଖିବାକୁ ମିଳିଥିଲା। ସୌରଭ ଗାଙ୍ଗୁଲି ଆସିବା ଜାଗାରେ ନିଜେ ସୌରଭ ଗାଙ୍ଗୁଲି ମହେନ୍ଦ୍ର ସିଂ ଧୋନିଙ୍କୁ ସୁଯୋଗ ଦିଅନ୍ତି ନମ୍ବର 2 ପୋଜିସନରେ ଖେଳିବା ପାଇଁ। ଆଉ ଏଠି ପାକିସ୍ତାନୀ ମାନଙ୍କୁ ଏଇଆ ଲାଗେ, ଭାରତର କ୍ୟାପ୍ଟେନ ସୌରଭ ଗାଙ୍ଗୁଲି ବହୁତ ବଡ଼ ଭୁଲ ନିଷ୍ପତ୍ତି ନେଇଛନ୍ତି। ମାନେ ଯୋଉ ପିଲାକୁ ଖେଳିବା ପାଇଁ ନମ୍ବର 2ରେ ସେ ପଠେଇଛନ୍ତି, ମାତ୍ର 3-4 ରନ୍ କରିକି ଆଉଟ୍ ହେଇଯିବା ପିଲା, ସେ କ'ଣ ଖେଳିବ? ଆଉ ଦାଦାଙ୍କର ଏ ନିଷ୍ପତ୍ତିକୁ ଟାର୍ଗେଟ କରିବା ଚକ୍କରେ ପାକିସ୍ତାନର କ୍ୟାପ୍ଟେନ, ସେ ସମୟର ଭୟଙ୍କର ଦୁର୍ଦ୍ଦାନ୍ତ ବୋଲର ଶୋଏବ ଅଖତରକୁ ଠିଆ କରେଇ ଦିଅନ୍ତି ମହେନ୍ଦ୍ର ସିଂ ଧୋନିଙ୍କ ଆଗରେ। ମାନେ ସାମ୍ନାରେ ଥିଲେ ମହେନ୍ଦ୍ର ସିଂ ଧୋନି ଆଉ ବଲ୍ ଥାଏ ଦୁର୍ଦାନ୍ତିଆ ବୋଲର ଶୋଏବ ଅଖ୍ତରଙ୍କ ହାତରେ। ସେ ସମୟରେ ଭୟଙ୍କର ଦୁର୍ଦାନ୍ତ ଘାତକ ବୋଲର ଶୋଏବ ଅଖ୍ତରର 150 ସ୍ପିଡର ବଲ୍କୁ ମହେନ୍ଦ୍ର ସିଂ ଧୋନି ଭାବନ୍ତି ଫାଷ୍ଟ ସେଟ୍ ହେଇ ଖେଳିବେ ବୋଲି। କିନ୍ତୁ ସେହି ସମୟରେ 40 ବଲ୍ରେ ଧୂଆଁଧାର 74 ରନ୍ କରିଥିବା ଭାରତର ଧୂଆଁଧାର ବ୍ୟାଟ୍ସମ୍ୟାନ୍ ବୀରେନ୍ଦ୍ର ସେହବାଗ ପାକିସ୍ତାନୀ ବୋଲରଙ୍କ ବଲ୍ରେ ଶିକାର ହେଇଯାଆନ୍ତି। ମାନେ 40 ବଲ୍ରେ 74 ରନ୍ କରି ବୀରେନ୍ଦ୍ର ସେହବାଗ ଆଉଟ୍ ହେଇଯାଆନ୍ତି। ଆଉ ବୀରେନ୍ଦ୍ର ସେହବାଗଙ୍କ ସ୍ଥାନ ପୂରଣ କରିବାକୁ ଆସନ୍ତି ସୌରଭ ଗାଙ୍ଗୁଲି।
ଆଉ ଏଠି ସୌରଭ ଗାଙ୍ଗୁଲି ବି 8 ରନ୍ କରି ଆଉଟ୍ ହେଇଯାଆନ୍ତି।
ଆଉ ଏଠି ଭାରତୀୟ ଟିମ୍ ପୁରା ସଙ୍କଟରେ ଆସିଯାଇଥାଏ, କାହିଁକି ନା ସେ ସମୟରେ ଭାରତୀୟ ଟିମ୍ର ତ୍ରିଦେବ କୁହାଯାଉଥିବା ସୌରଭ, ସଚିନ ଆଉ ସେହବାଗ ଆଉଟ୍ ହେଇସାରିଥିଲେ। କିନ୍ତୁ ଏବେ ବି ପିଚ୍ରେ ଥିଲେ ମହେନ୍ଦ୍ର ସିଂ ଧୋନି ଆଉ ରାହୁଲ ଦ୍ରାବିଡ଼ଙ୍କ ସହିତ ମିଶି ପାକିସ୍ତାନୀ ବୋଲରମାନଙ୍କ ବଲ୍କୁ ନିର୍ଘାତ ମାଡ଼ ଦଉଥିଲେ। ଆଉ ଏଠି ମହେନ୍ଦ୍ର ସିଂ ଧୋନିଙ୍କର ଫାଷ୍ଟ ଇଣ୍ଟରନ୍ୟାସନାଲ ଅର୍ଦ୍ଧଶତକ ବି ପୁରା ହେଇଯାଏ। କିନ୍ତୁ ଅପେକ୍ଷା ଥିଲା ଶୋଏବ ଅଖ୍ତର ବଲ୍କୁ ମୁହଁତୋଡ଼ ଜବାବ ଦେବା ପାଇଁ। ମହେନ୍ଦ୍ର ସିଂ ଧୋନି ନିର୍ଘାତ ମାଡ଼ ମାଧ୍ୟମରେ ଶତକ ଆଡ଼କୁ ଅଗ୍ରସର ହେଉଥିଲେ। ଆଉ ଠିକ୍ ଏଇ ସମୟରେ ପାକିସ୍ତାନର କ୍ୟାପ୍ଟେନ ବଲ୍ ଦେଇ ଦିଅନ୍ତି ପାକିସ୍ତାନର ଦୁର୍ଦାନ୍ତିଆ ବୋଲର ଶୋଏବ ଅଖ୍ତରକୁ। ଆଉ ଏଠି ବଲ୍ ପକାନ୍ତି ଶୋଏବ ଅଖ୍ତର, ଯାହାଙ୍କର ସ୍ପିଡ ଥାଏ 150। ସାମ୍ନାରେ ଥାନ୍ତି ମହେନ୍ଦ୍ର ସିଂ ଧୋନି। ଆଉ ଶୋଏବ ଅଖ୍ତର ଏଇ 150 ସ୍ପିଡର ବଲ୍କୁ ମହେନ୍ଦ୍ର ସିଂ ଧୋନି ତାମାନେ ଡବଲ ସ୍ପିଡରେ, ମାନେ 310 ସ୍ପିଡରେ ଶୋଏବ ଅଖ୍ତର ସେଇ 150 ସ୍ପିଡର ବଲ୍କୁ 310 ସ୍ପିଡରେ ବାଉଣ୍ଡ୍ରି ବାହାରକୁ ପଠେଇ ଦିଅନ୍ତି। ଏମିତି ନିର୍ଘାତ ମାଡ଼ ଦେଇଥିଲେ ମହେନ୍ଦ୍ର ସିଂ ଧୋନି। ଶୋଏବ ଅଖ୍ତର ଏଇ ଓଭରରେ 24 ରନ୍ ଆସିଥିଲା ଭାରତୀୟ ଖାତାକୁ। ପାକିସ୍ତାନର ଏ ଦୁର୍ଦାନ୍ତିଆ ଭୟଙ୍କର ଶୋଏବ ଅଖ୍ତର ବଲ୍କୁ ଧୋନି ଏମିତି ନିର୍ଘାତ ମାଡ଼ ଦେଲେ, ଏମିତି ନିର୍ଘାତ ମାଡ଼ ଦେଲେ ଯେ ଶୋଏବ ଅଖ୍ତର ମୁଣ୍ଡ ବି ତଳକୁ ହେଇଯାଇଥିଲା। ଯୋଉ ପାକିସ୍ତାନୀ ମାନେ ଧୋନିଙ୍କର ଲମ୍ବା ବାଳ ଦେଖି ମଜାକ ଉଡ଼ଉଥିଲେ, ଯୋଉ ପାକିସ୍ତାନୀ ମାନେ ଧୋନିଙ୍କୁ ଦେଖି ନର୍ତ୍ତକୀ ବୋଲି କହୁଥିଲେ, ଯୋଉ ପାକିସ୍ତାନୀ ମାନେ ଧୋନିଙ୍କୁ ମୁଜରା କରିବାକୁ କହିବାକୁ ପଛଉନଥିଲେ, ସେଇ ପାକିସ୍ତାନୀ ବୋଲର ମାନଙ୍କ ବଲକୁ ମହେନ୍ଦ୍ର ସିଂ ଧୋନି ନିର୍ଘାତ ମାଡ଼ ଦେଇ ଏଇ ପାକିସ୍ତାନୀ ମାନଙ୍କ ମୁହଁକୁ ସିଲ୍ କରିଦେଇଥିଲେ। ଆଉ ଏହି ମ୍ୟାଚରେ ମହେନ୍ଦ୍ର ସିଂ ଧୋନି ନାମକ ଏମିତି ଏକ ତୁଫାନ ଆସିଥିଲା, ଶୋଏବ ଅଖ୍ତର ଗର୍ବ ଆଉ ପାକିସ୍ତାନର ଅହଙ୍କାରକୁ ଭାଙ୍ଗି ଚୁରମାର କରିଦେଇଥିଲା। ଏହି ମ୍ୟାଚରେ ମହେନ୍ଦ୍ର ସିଂ ଧୋନି 148 ରନ୍ର ଗୋଟେ ଧୂଆଁଧାର ପାରି ଖେଳିଥିଲେ। ଆଉ ମହେନ୍ଦ୍ର ସିଂ ଧୋନିଙ୍କର ଏ ଧୂଆଁଧାର ମାଡ଼ ଫଳରେ ଭାରତର ସ୍କୋର ପହଞ୍ଚି ଯାଇଥିଲା 355ରେ। ଆଉ ପାକିସ୍ତାନ ଏ ପାହାଡ଼ ଭଳିଆ ଟାର୍ଗେଟକୁ ଯେତେବେଳେ ହିଟ୍ କରିବା ପାଇଁ ପଡ଼ିଆକୁ ଓହ୍ଲାଏ, ମାତ୍ର 298 ରନ୍ରେ ପାକିସ୍ତାନ ପରାସ୍ତ ହୋଇଯାଇଥିଲା। ଆଉ ଏ ଟକରା ଟକରି ମ୍ୟାଚରେ ଭାରତ ପାକିସ୍ତାନକୁ ହରେଇକି ବିଜୟର ମୁକୁଟ ପିନ୍ଧିଥିଲା ଆଉ ପାକିସ୍ତାନକୁ ହୃଦୟଙ୍ଗମ ବି କରିଦେଲା ବାପ ପୁଅର ଫରକ କଣ। ଶେଷରେ ଏତିକି କହିବି, ଏ ଭିଡିଓ ପ୍ରସ୍ତୁତ କରୁ କରୁ କଣ କୋଉଠି ଅଜାଣତରେ ବାଇ ମିଷ୍ଟେକ୍ ଯଦି କିଛି ବି ଭୁଲ ହେଇଯାଇଥିବ, ତାହେଲେ ନିଜ ପିଲା ଭାବିକି, ଘର ପିଲା ଭାବିକି, ଆପଣାର ପିଲା ଭାବିକି କ୍ଷମା କରିଦେବେ। ଆଉ ଯଦି ଆପଣଙ୍କୁ ଟିକେ ବି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଭୁଲିବେନି ଆଜ୍ଞା। ଯଦି ଆପଣମାନଙ୍କର ଭଲ ପାଇବା ମିଳିବ, ତାହେଲେ ଏମିତି ଆପଣଙ୍କୁ ଭଲ ଭଲ ଭିଡ଼ିଓ ଭେଟି ଦେବାକୁ ଚେଷ୍ଟା କରିବି। ରହୁଛି, ପୁଣି ଦେଖା ହବ ଆଉ ଗୋଟେ ଭିଡ଼ିଓ ସହିତ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।